ଭୁବନେଶ୍ୱରରୁ 12 କୋଟି ଟଙ୍କାର ସୁନା ଅଳଙ୍କାର ଜବତ। ମୁମ୍ବାଇ ଭୁବନେଶ୍ୱର କୋଣାର୍କ ଏକ୍ସପ୍ରେସରେ ଆସୁଥିବା ବେଳେ ଜବତ କଲା ଜିଆରପି। 4 ଅଟକ। ସେପଟେ ଖାରବେଳ ନଗର ଥାନା ପୋଲିସ ଜବତ କଲା 7 ଲକ୍ଷ ଟଙ୍କାର ଜାଲ ନୋଟ, 2 ଗିରଫ। ୟୁକ୍ରେନ୍ ଉପରେ ଆକ୍ରମଣକୁ ଜୋରଦାର କଲା ରୁଷ। ଖେରସେନ୍ କବ୍ଜା କରିବା ପରେ ଖାର୍କିଭ୍ ଅଭିମୁଖେ ଅଗ୍ରସର। ଡାକ୍ତରଖାନାକୁ ଟାର୍ଗେଟ ପରେ ରେଳ ଷ୍ଟେସନ, ବନ୍ଦରକୁ ନିଜ ଅକ୍ତିଆରକୁ ନେଲା ରୁଷୀୟ ସେନା। ସାଧାରଣ ନାଗରିକଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ। ଖାଦ୍ୟ ଓ ପିଇବା ପାଣିର ସଙ୍କଟ। ୟୁକ୍ରେନ୍ ଛାଡ଼ିଲେଣି 6 ଲକ୍ଷରୁ ଅଧିକ ଲୋକ। ପୁଣି ରୁଷ ରାଷ୍ଟ୍ରପତିଙ୍କୁ ବିଡେନଙ୍କ କଡ଼ା ଚେତାବନୀ। କହିଲେ, ୟୁକ୍ରେନ୍ ଆକ୍ରମଣ କରି ପୁତିନ ନେଇଛନ୍ତି ଭୁଲ ପଦକ୍ଷେପ। ନାଟୋ ଦେଶର ରକ୍ଷା ପାଇଁ ଆମେରିକା ପ୍ରତିଶ୍ରୁତିବଦ୍ଧ। ୟୁକ୍ରେନ୍ ସହ ଆମେରିକା ସବୁବେଳେ ଅଛି। 1 ବିଲିୟନ ଡଲାରର ଆର୍ଥିକ ସହାୟତା। ରୁଷିଆ ବିମାନ ପାଇଁ ବନ୍ଦ ହେଲା ଆମେରିକୀୟ ଏୟାରସ୍ପେସ୍। ୟୁକ୍ରେନ୍ରୁ ଭାରତୀୟଙ୍କୁ ଉଦ୍ଧାର ପାଇଁ ଅଭିଯାନକୁ ଜୋରଦାର କଲା ନୂଆଦିଲ୍ଲୀ। 3 ଦିନ ଭିତରେ 26ଟି ବିମାନ ପଠାଇବାକୁ ଯୋଜନା। ଏଯାଏ ଫେରିଲେଣି 12,000ରୁ ଅଧିକ ଲୋକ। ସେପଟେ ୟୁକ୍ରେନ୍ରେ ଫସିଥିବା ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପାଇଁ ଗଲା ବାୟୁସେନାର C-17 aircraft. ପୌର ନିର୍ବାଚନ ପାଇଁ ଆରମ୍ଭ ହେଲା ନାମାଙ୍କନ। 7 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ। 24ରେ ନିଆଯିବ ଭୋଟ, 26ରେ ଗଣତି। ଏବଂ ଏଣିକି ଚାରିଥର ନୁହେଁ ବରଂ ଦୁଇଥର ହେବ ଜେଇଇ ମେନ୍ ପରୀକ୍ଷା। ଏପ୍ରିଲ 16ରୁ 21 ପ୍ରଥମ ପର୍ଯ୍ୟାୟ, ମେ 24ରୁ 29 ହେବ ଦ୍ୱିତୀୟ ପର୍ଯ୍ୟାୟ ଏକ୍ଜାମ୍। ବିଜ୍ଞପ୍ତି ପ୍ରକାଶ କଲା ଏନ୍ଟିଏ। ମାର୍ଚ୍ଚ 1ରୁ 31 ତାରିଖ ଯାଏ ଆବେଦନ କରିପାରିବେ ଛାତ୍ରଛାତ୍ରୀ।